ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିକାଲି ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ଆଧାର କାର୍ଡ଼, ଆଧାର ନମ୍ବର। ତ ଆମର ଦୈନନ୍ଦିନ ଜୀବନରେ ଆଧାର କାର୍ଡ଼ଟି ବେଳେବେଳେ ହଜିଯାଇଥାଏ, ମିସିଂ ହୋଇଯାଇଥାଏ, କିମ୍ବା ଆମେ ଗୋଟେ ଜାଗାରେ ରଖିଥାଉ, ଆମକୁ ଯେଉଁ ସ୍ଥାନରେ ଅଛି ଆମକୁ ନିହାତି ଦରକାର ଥାଏ, ଆମେ ଆଧାର ନମ୍ବର ଖୋଜିବାରେ ବ୍ୟସ୍ତ ହୋଇପଡ଼ୁ ବା ଆମେ ବିବ୍ରତ ହୋଇପଡ଼ୁ। ତ ମନେ ରଖନ୍ତୁ, ଆଜି ଆମେ ଆପଣଙ୍କୁ ଏହିପରି ଏକ ସୂଚନା ଦେବୁ, ଯଦି ଆପଣଙ୍କର ଆଧାର ନମ୍ବରଟି, ଆଧାର କାର୍ଡ଼ଟି ହଜିଯାଇଛି, ଆପଣ ଆଧାର ନମ୍ବରଟି ବି ଆପଣ ନୋଟ୍ ଡାଉନ୍ କରିନାହାନ୍ତି, ତାହେଲେ ଆପଣ ସେ ଆଧାର କାର୍ଡ଼ ପୁଣି ପୁନର୍ବାର ଡାଉନଲୋଡ଼୍ କରିବେ କିପରି ବା ଆଧାର ନମ୍ବରଟି କିପରି ପାଇବେ? ତ ଏଇ ସମସ୍ୟାଟି କେବେ ନା କେବେ ବ୍ୟକ୍ତିଗତ ଭାବେ ଆସିଥାଏ। ତ ସେତେବେଳେ ଆମେ ବ୍ୟସ୍ତ ବିବ୍ରତ ହୋଇପଡ଼ୁ, ପୁଣି ଦୌଡ଼ୁ, ଆଧାର ସେଣ୍ଟର ଦୌଡ଼ୁ, ଏଣେ ତେଣେ ଦୌଡ଼ୁ, ଅନ୍ୟକୁ ପଚାରୁ ବୁଝୁ କ'ଣ ଅସୁବିଧା ହେବ, କିପରି ପାଇବା। ତ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତ ଆପଣ ଆଧାର କାର୍ଡ଼ ହଜିଯାଉ, ଆପଣଙ୍କ ଆଧାର ନମ୍ବର ବି ମନେ ନ ରହୁ, ଯଦି ଆପଣଙ୍କ ହାତରେ ମୋବାଇଲ ଅଛି, ତାହେଲେ ଆପଣ ଆପଣଙ୍କ ଆଧାର ନମ୍ବର ଏବଂ ଆପଣଙ୍କ ଆଧାର କାର୍ଡ଼ ପୁନର୍ବାର ଡାଉନଲୋଡ଼୍ କରିପାରିବେ ଏବଂ ପାଇପାରିବେ। ସମ୍ପୂର୍ଣ୍ଣ ବିବରଣୀ ଆମେ ସଂକ୍ଷେପରେ ଷ୍ଟେପ୍ ବାଇ ଷ୍ଟେପ୍ କହିବୁ। ଧରି ନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼ଟି ଆଜି ହଜିନାହିଁ ବା ଆପଣଙ୍କର ଆଧାର ନମ୍ବରଟି ମନେ ଅଛି, ତଥାପି ଆଜି ପରୀକ୍ଷା କରି ନିଅନ୍ତୁ, କେବେ ନା କେବେ କାହାର କାମରେ ଆସିପାରେ ବା ଅନ୍ୟମାନଙ୍କ ସାହାଯ୍ୟରେ ଆସିପାରେ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ପରୀକ୍ଷା କରି ଦେଖନ୍ତୁ କିପରି ଆଧାର ନମ୍ବରଟି ଆପଣ ପ୍ରାପ୍ତ କରିବେ ମୋବାଇଲରେ ଏବଂ ଅସୁବିଧା ସମୟରେ ଅନ୍ୟକୁ ସାହାଯ୍ୟ କରିପାରିବେ। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ସମ୍ପର୍କିତ, ସାମାଜିକ ସମ୍ପର୍କିତ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖକୁ ଆସିବ ବା ଅନୁରୋଧ ଆସିବ, ଆମେ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରିବୁ। ମନେ ରଖନ୍ତୁ, ତଥ୍ୟ ଭିତ୍ତିକ, ତର୍ଜମା ଭିତ୍ତିକ, no viral, no paper cutting। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ଗୁଗଲ କ୍ରୋମରେ uidai.gov.in, ମନେ ରଖନ୍ତୁ, ସବୁବେଳେ ଅଫିସିଆଲ ୱେବସାଇଟ୍କୁ ଧ୍ୟାନ ସହିତ ଦେଖୁଥିବେ, gov.in, UIDAI। ଆପଣଙ୍କ ସ୍କ୍ରିନ୍ରେ ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଯେତେବେଳେ ଆସିଲା ଅଫିସିଆଲ ୱେବସାଇଟ୍ଟି, ଦେଖନ୍ତୁ, ଏହିପରି ଅଫିସିଆଲ ୱେବସାଇଟ୍ ଆସିବ, HTTPS, ତା ଅର୍ଥ ଆପଣଙ୍କର ସାଇଟ୍ ବି ସିକ୍ୟୁର ଅଛି। ତ ଏଠାରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବେ? ଆପଣଙ୍କୁ ଭାଷା ଚୁଜ୍ କରିବାକୁ ପଡ଼ିବ। ତ ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଦେଉଛି, ଯେକୌଣସି ଅଫିସିଆଲ ୱେବସାଇଟ୍ ଚୁଜ୍ କରୁଛନ୍ତି ତ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ମୋଡ଼୍ କରିବେ। ତ ଡେସ୍କଟପ୍ ମୋଡ଼୍ କିପରି କରିବେ ଦେଖନ୍ତୁ, ଏପଟେ ରାଇଟ୍ କର୍ଣ୍ଣର ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ଦେଖନ୍ତୁ, ଏଠି ଡେସ୍କଟପ୍ ମୋଡ଼୍ ଅଛି। ତ ଆପଣ ସବୁବେଳେ ଅଫିସିଆଲ ୱେବସାଇଟ୍ ହେଉ, ଯେକୌଣସି ତଥ୍ୟକୁ ପାଇବାକୁ ଚାହୁଁଛନ୍ତି ବା କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କଟପ୍ ମୋଡ଼୍ କଲେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀଟି ଶୋ କରିବ। ତ ଆମେ ବର୍ତ୍ତମାନ ଡେସ୍କଟପ୍ ମୋଡ଼୍ କରିବା। ଡେସ୍କଟପ୍ ମୋଡ଼୍ କଲେ ପୁଣି ଥରେ ରିଫ୍ରେଶ୍ ହେଇ ପୁଣି ଥରେ ଆପଣଙ୍କୁ ପେଜ୍ଟି ଆସିବ। ପ୍ରଥମେ ଆପଣ ଭାଷାଟିକୁ ଚୁଜ୍ କରିବେ, ଇଂଲିଶ ଚୁଜ୍ କରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଇଂଲିଶ ଚୁଜ୍ କଲୁ, ଆପଣଙ୍କୁ welcome ଦେଖାଇ ଶୋ କରିବ। ଆପଣ ଭାଷାଟିକୁ ଚୁଜ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏହିପରି ଆଧାର ୱେବସାଇଟ୍ର ଅଫିସିଆଲ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଏଠାରେ ପ୍ରଥମେ ଆପଣଙ୍କର ଆସିଛି ଗେଟ୍ ଆଧାର। ଗେଟ୍ ଆଧାରରେ ଅନେକ ଅପସନ୍ ରହିଛି। ମନେ ରଖନ୍ତୁ, ଆମେ ଆପଣଙ୍କୁ କହୁଛୁ ଆପଣଙ୍କ ଆଧାର କାର୍ଡ଼ଟି ହଜିଯାଇଛି, ଆପଣଙ୍କ ଆଧାର କାର୍ଡ଼ଟି ବି ମନେ ନାହିଁ, କିପରି ଆଧାର କାର୍ଡ଼ ନମ୍ବର ପାଇବେ ଏବଂ କିପରି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ, ତାହା ଆମେ ଆପଣଙ୍କୁ ସୂଚାଇବୁ। ଗେଟ୍ ଆଧାର ଦେଖନ୍ତୁ, ଗେଟ୍ ଆଧାରରେ ଅନେକ ଅପସନ୍ ରହିଛି। ସେ ଭିତରୁ ରହିଛି locate an enrollment center, book an appointment, check Aadhaar status, download Aadhaar, order Aadhaar PVC card, etcetera। ତ ଆପଣ କ'ଣ କରିବେ? ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିବେ, ଏହିପରି ଆପଣଙ୍କୁ welcome to my ଆଧାର ଆସିବ, ଲଗ୍ଇନ୍ ଅପସନ୍ ଆସିବ। ଆପଣ ସେଇ ଲଗ୍ଇନ୍ ଅପସନ୍ କିଛି କରିବା ଦରକାର ନାହିଁ। ଦେଖନ୍ତୁ, ଆପଣ ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କୁ ବଟମ୍ରେ ଅନେକ ଅପସନ୍ ରହିବ, download Aadhaar, order Aadhaar PVC card, check Aadhaar PVC card order status, check enrollment and update status, locate enrollment, book an appointment, retrieved EID Aadhaar number। ତ ଦେଖନ୍ତୁ, ଏହି ଅପସନ୍ଟି ଆପଣଙ୍କୁ ନିହାତି ଦରକାର, ଯେଉଁଠି ଆଧାର କାର୍ଡ଼ ହଜିଯାଇଛି, ଆଧାର ନମ୍ବର ମନେ ନାହିଁ, retrieve EID Aadhaar number, click here to find out Aadhaar number or enrollment ID। ତ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଖୋଜିବାକୁ ପଡ଼ିବ ବା ଆଧାର ନମ୍ବରଟି ପାଇବାକୁ ପଡ଼ିବ।
ତ ଏଠାରେ ଆପଣ ରିଟ୍ରାଇଭ୍ କରିବେ, ଆପଣଙ୍କ ଆଧାର ନମ୍ବରଟି ପୁନର୍ବାର ଗ୍ରହଣ କରିବେ। ତ ଆମେ ବର୍ତ୍ତମାନ ଏହି ରିଟ୍ରାଇଭ୍ EID ଆଧାର ନମ୍ବର ଉପରେ କ୍ଲିକ୍ କରିବା। ଅନେକ ଅପସନ୍ ରହିଛି, କେବଳ ଏହି ଅପସନ୍ ଉପରେ କ୍ଲିକ୍ କରିବେ। ରିଟ୍ରାଇଭ୍ ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଆଧାର ନମ୍ବର, ଏଣ୍ଟର ନେମ୍, ଆପଣଙ୍କର ଆଧାର ନମ୍ବରରେ କେଉଁଭଳି ନାମଟି ଥିଲା ଆପଣ ଏଠାରେ ଟାଇପ୍ କରିବେ। ସମ୍ପୂର୍ଣ୍ଣ ନାମ ନିର୍ଭୁଲ ଭାବରେ ଟାଇପ୍ କରିବେ। ଦେନ୍ ଆପଣ କ'ଣ କରିବେ? ଏଣ୍ଟର ମୋବାଇଲ ନମ୍ବର, ଆପଣ କେଉଁ ମୋବାଇଲ ନମ୍ବରକୁ ଲିଙ୍କ କରିଥିଲେ ସେଇ ମୋବାଇଲ ନମ୍ବରଟି ଲେଖି ଏଣ୍ଟର କରିବେ, କିମ୍ବା ଯଦି ଇମେଲ୍ ଆଡ୍ରେସ୍, ମୋବାଇଲ ନମ୍ବର ହେଉ ଇମେଲ୍ ଆଡ୍ରେସ୍ ହେଉ, ଯେକୌଣସି ଗୋଟେ ନିହାତି ଅନିବାର୍ଯ୍ୟ। ଆପଣଙ୍କ ନାମ, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଡ୍ରେସ୍। ଇମେଲ୍ ଆଡ୍ରେସ୍ ଲେଖିଲା ପରେ ଆପଣଙ୍କୁ ଏଣ୍ଟର କ୍ୟାପଚା କରିବେ। ଏଣ୍ଟର କ୍ୟାପଚା ଏଣ୍ଟ୍ରି କରିବେ ଠିକ୍ ଭାବେ। ଦେନ୍ ସେଣ୍ଡ OTP। ଯେତେବେଳେ ଆପଣ ସେଣ୍ଡ OTP click କରିବେ, ତ ଆପଣଙ୍କ ଯଦି ଇମେଲ୍ ID ଦେଇଛନ୍ତି, ଇମେଲ୍ ID ଗୋଟେ OTP ଆସିବ, କିମ୍ବା ମୋବାଇଲ ନମ୍ବର ଦେଇଛନ୍ତି ତାହେଲେ ଗୋଟେ ମୋବାଇଲ ନମ୍ବରକୁ OTP ଆସିବ। ଚାଲନ୍ତୁ ଆମେ ଆମ ନାମ, mobile number and captcha code entry କରି ସିଧାସଳଖ ସେଣ୍ଡ OTP button ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଆପଣଙ୍କର ନାମ, ଆପଣଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଲିଙ୍କ ରଖିଥିଲେ ଏବଂ କ୍ୟାପଚା କୋଡ଼୍ ଏଣ୍ଟ୍ରି କଲା ପରେ ଦେନ୍ ଦେଖନ୍ତୁ ସେଣ୍ଡ OTPଟା ଆପଣଙ୍କର ଗ୍ରୀନ୍ କଲର୍ ହେବ। ତ ଏଠାରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଣ୍ଟର OTP ଗୋଟିଏ ଆସିବ, ଅପସନ୍ ଆସିବ। ଏଠାରେ OTP ନମ୍ବରଟି ଡାଲ କରି ଆପଣ କ'ଣ କରିବେ? ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ OTP ନମ୍ବରଟି ଏଣ୍ଟ୍ରି କରିବା, ଦେନ୍ ସବମିଟ୍ କରିବା। ବର୍ତ୍ତମାନ ଆମେ OTPଟି ଏଣ୍ଟ୍ରି କଲେ, ଦେନ୍ ବର୍ତ୍ତମାନ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ OTP ଦେଇ ସବମିଟ୍ କରିବେ, ଏହିପରି ସ୍କ୍ରିନ୍ରେ ଆପଣଙ୍କୁ ଏକ ମେସେଜ୍ ଆସିଯିବ, ୟୁଆର୍ ଆଧାର ନମ୍ବର। ଦେଖନ୍ତୁ, ଏଠି ଆପଣଙ୍କ କ୍ରସ୍ ମାର୍କ ହେଇକି ଆପଣଙ୍କ ଆଧାର number send to your registered mobile number. ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଆଧାର ନମ୍ବରଟି ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ମେସେଜ୍ ଆସିଯିବ। ତ ଚାଲନ୍ତୁ ଦେଖିବା ଆମର ମୋବାଇଲ ନମ୍ବରକୁ ମେସେଜ୍ ଆସିଛି କି ନାହିଁ। ଦେଖନ୍ତୁ, ମୋବାଇଲ ଆଧାର ନମ୍ବରଟି ମୋବାଇଲ ନମ୍ବର ଆସିଲା ପରେ ଆପଣ ପୁଣି ଥରେ UIDAI ୱେବସାଇଟ୍କୁ ଯିବେ, ଡାଉନଲୋଡ଼ ଆଧାର କାର୍ଡ଼ ଏଣ୍ଟ୍ରି କରିବେ। ଦେନ୍ ଫାର୍ଷ୍ଟ ଅପସନ୍ରେ ଯେତେବେଳେ ଡାଉନଲୋଡ଼ ଆଧାର କାର୍ଡ଼ ଏଣ୍ଟ୍ରି କରିବେ, ଡାଉନଲୋଡ଼ ଆଧାର ଅପସନ୍ ରହିଛି, ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଆମେ ଏଠାରେ କ୍ଲିକ୍ କରିବା। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, ତେଣୁ ଆମେ ଏହା ବିଷୟରେ ଆଗକୁ ଯିବା ନାହିଁ। ତ ଆଧାର ନମ୍ବର ପ୍ରାପ୍ତ ହେଲା। ଆଧାର ନମ୍ବର ପ୍ରାପ୍ତ ହେଲେ ଆପଣ ଏଣ୍ଟର ଆଧାର ନମ୍ବର କ୍ୟାପଚା କରିବେ, ପୁଣି ସେଣ୍ଡ OTP କରିବେ। ସେଣ୍ଡ OTP କଲା ପରେ ଆପଣଙ୍କୁ OTP submit କରିବେ। ସବମିଟ୍ କଲା ପରେ ଡାଉନଲୋଡ଼ ଇ ଆଧାର ଆପଣଙ୍କର ଡାଉନଲୋଡ଼ ହେଇଯିବ। ଏହିପରି ଭାବେ ଆଧାର ନମ୍ବର ହଜିଗଲେ କିମ୍ବା ଆଧାର କାର୍ଡ଼ ହଜିଗଲେ ଆପଣ ପୁନର୍ବାର ଆଧାର ନମ୍ବରଟି ବା ଆଧାର କାର୍ଡ଼ଟି ପାଇପାରିବେ। କୌଣସି ବ୍ୟସ୍ତ ହେବାର ନାହିଁ। ଧନ୍ୟବାଦ।